ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କୁ ଆକର୍ଷିତ ଏବଂ ଉନ୍ମୋଚିତ କରିବାର ସର୍ବଶ୍ରେଷ୍ଠ ମାର୍ଗ କ'ଣ? ଭଗବାନ ଆଜି ଶ୍ରୀକୃଷ୍ଣ ଅବତାର ସମୟର ଏକ ଉକ୍ତିକୁ ଉଦାହରଣ ଭାବରେ ନେଇ ଆମକୁ ଅତି ପ୍ରେମପୂର୍ଣ୍ଣ ଭାବରେ ଉତ୍ସାହିତ କରିଛନ୍ତି। ମାତା ଯଶୋଦା ଦେଉଥିବା ଲହୁଣୀ ବଦଳରେ ଗୋପିକାମାନଙ୍କ ଘରର ଲହୁଣୀକୁ କାହିଁକି ଏତେ ସେ ପସନ୍ଦ କରନ୍ତି, ତାର କାରଣ ବିଷୟରେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଗୋପିକାମାନଙ୍କ ହୃଦୟ ହେଉଛି ଶୁଦ୍ଧ ଏବଂ ତାହା ନିଷ୍କାମ କୃଷ୍ଣ ଭକ୍ତିରେ ପରିପୂର୍ଣ୍ଣ ହୋଇ ରହିଥାଏ। ଯଶୋଦାଙ୍କ ସ୍ୱାର୍ଥନିହିତ ମାତୃତ୍ୱ ସ୍ନେହଠାରୁ ସେମାନଙ୍କର ଭକ୍ତି ଉଚ୍ଚତର। ଶ୍ରୀକୃଷ୍ଣ ମାତା ଯଶୋଦାଙ୍କୁ କହିଲେ, ମୁଁ ଶୁଦ୍ଧ ହୃଦୟ ଓ ସ୍ୱାର୍ଥରହିତ ବ୍ୟକ୍ତିମାନଙ୍କ ପ୍ରତି ଆକର୍ଷିତ ହୋଇଥାଏ। ଗୋପିକାମାନଙ୍କ ସହିତ ନିଜର ଦୁଷ୍ଟାମି ଖେଳ ସରିବା ପରେ କୃଷ୍ଣ ସଦାବେଳେ ଉଭାନ ହୋଇଯାଉଥିଲେ। ଥରେ ସେ ଦୟା ପରବଶ ହୋଇ ସେମାନଙ୍କୁ କିଛି ସଂକେତ ଦେବାକୁ ଚାହିଁଲେ, ଯାହାଦ୍ୱାରା ସେମାନେ ହୁଏତ ତାଙ୍କୁ ଖୋଜି ପାରିବେ। ଥରେ ସେମାନେ ଶ୍ରୀକୃଷ୍ଣଙ୍କୁ ଧରିବା ପାଇଁ ନିଜ ଘର ଚାରିପଟେ ସତର୍କତାର ସହିତ ଜଗି ବସିଲେ। ଶ୍ରୀକୃଷ୍ଣ ଗୁପ୍ତ ଭାବରେ ଘର ଭିତରକୁ ଯାଇ କ୍ଷୀର ହାଣ୍ଡି ଭାଙ୍ଗିଲେ ଏବଂ ଧୀର ସ୍ଥିର ଭାବରେ ଲୁଚିଗଲେ। ଗୋପିକାମାନେ ଘର ଭିତରକୁ ଆସି କ୍ଷୀର ହାଣ୍ଡି ଭାଙ୍ଗିଥିବା ଦେଖି କୃଷ୍ଣଙ୍କୁ ଖୋଜିବାରେ ଲାଗିଲେ। ସେହି କ୍ଷୀରର ଧଳା ଚିହ୍ନ କୃଷ୍ଣଙ୍କ ଲୁଚିଥିବା ସ୍ଥାନକୁ ଉନ୍ମୋଚିତ କଲା। ଶ୍ରୀକୃଷ୍ଣ ସେମାନଙ୍କ ଆଗରେ ଏହି ଆଧ୍ୟାତ୍ମିକ ସତ୍ୟତା ଉନ୍ମୋଚିତ କଲେ ଯେ ଭଗବାନଙ୍କୁ ଅନୁଭବ କରିବା ପାଇଁ ତାଙ୍କର ପାଦକୁ ଦୃଢ ଭାବରେ ଧରି ରଖିବାକୁ ହିଁ ପଡ଼ିବ। ଶ୍ରୀକୃଷ୍ଣ ଗୋପିକାମାନଙ୍କୁ କହିଲେ, ମୋର ପଦ ଚିହ୍ନକୁ ଅନୁସରଣ କର, ମୋତେ ନିଶ୍ଚିତ ଭାବରେ ପାଇଯିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 4 ତାରିଖ 1996 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଶ୍ରୀକୃଷ୍ଣ ତାଙ୍କ ଶିକ୍ଷାଠାରୁ ଅଲଗା ନୁହନ୍ତି। ଗୀତା ହେଉଛି କୃଷ୍ଣ ଏବଂ କୃଷ୍ଣ ହେଉଛନ୍ତି ଗୀତା। ଜୟ ସାଇରାମ।